Hello guys, welcome back to my channel Lipon Vlog. ତ ଆଜି ସକାଳୁ, ଆଜି ହେଉଛି 19 ତାରିଖ, 19 ତାରିଖର ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ ଆମର ଜାନୁଆରୀ 22 ତାରିଖ, ସେଇ ଉପଲକ୍ଷେ ଆମର ଗୋଟେ ରାଲି ଅଛି ଆଜି 19 ତାରିଖ। ସେଇପାଇଁ ଆମେ ଡାଇରେକ୍ଟ ପହଞ୍ଚେଇଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ବହୁତ ମାନେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ରାଲିରୁ ବାହାରିବା। ସେଠି ଆମର ଛିଡ଼ା ହେଇଛି ରାଲିର ଯେଉଁ ଫିଟିଂ କରିକି ମାଇକ୍ ଫାଇକ୍, ସେଗୁଡ଼ା ସବୁ ମାନେ ଅଲଗା ପ୍ରକାର। ତ ଏଠି ସବୁ ଲୋକମାନେ ତାଙ୍କ ଝାଟି ଫାଟି ସବୁ ପିଲାମାନେ ଆସିବେ, ସେଥିପାଇଁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ନନା ତାଙ୍କର ପୂଜା କରିବାରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତ ଏବେ ଆମେ ରାଲିରୁ ବାହାରିବା। ଏଠି ଆମର କିଛିଟା ମେମ୍ବର ଅଛନ୍ତି, ଯିଏକି ଆମ ତରଫରୁ ବଡ଼ ଲୋକ, ସେମାନେ ବୁଝାବୁଝି କରନ୍ତି। ସେଥିପାଇଁ ଏଠି କାହ୍ନୁ ଆପଣମାନେ ଦେଖିପାରୁଥିବେ, ଯିଏକି ତ ସେଠି ମାଇକ୍ର ବର୍ତ୍ତମାନ ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମେ ଯେ ବାହାରିବା ରାଲିର, ସେଥିପାଇଁ ସେଠି ମାଇକ୍ର ବ୍ୟବସ୍ଥା ଅଛି। ତ ଆମ ଗାଡ଼ି ଏବେ ବାହାରିବ। ତ ନନା ତାଙ୍କର କାମ ଚାଲୁ କରିଛନ୍ତି। ତ ଏବେ ପୂଜାଟା ସରିଲେ ଆମେ ଦେଖିବା। ଏଠି ଆମର କିଛିଟା ମେମ୍ବର ଯେଉଁମାନେ ବୁଝାବୁଝି କରନ୍ତି ରାଲିର, ସେମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ତ ନନା ସେଠି ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏବେ ସରିଲା। ତ ଏବେ ଆମେ ତିଲକ ବିଲକ ମାରିକି ବାହାରିକି ଯିବା ରାଲିର, ପୁରା ଅଲଗା ପ୍ରକାର ଦେଖାଯାଉ ରୋଡ଼ରେ ରିଆକ୍ସନ୍ କ'ଣ ରହୁଛି। ତ ନନା ଆମର ତିଲକ ମାରୁଛନ୍ତି। ମୁଁ ବର୍ତ୍ତମାନ ଟିକେ ମଥାରେ ତିଲକଟା ମାରିଦିଏ। ଫାଇନାଲି ମୁଁ ଏବେ ମୋ ମୁଣ୍ଡରେ ତିଲକ ମାରିଦେଲି। ଏବେ ବାହାରିବା, ବାହାରିଲେ କ'ଣ ହେଉଛି ଦେଖିବା। ରିଆକ୍ସନ୍ ପୁରା ଅଲଗା ପ୍ରକାର ମୋତେ ଯାହା ଲାଗୁଛି ରୋଡ଼ରେ ଆମେ ରାଲିରେ ଗଲାବେଳେ। ଏବେ ବାହାରିଗଲା ଆମର ଘଟ, ଦେଖିପାରୁଥିବେ, ଯିଏକି ସେଠି ଧରିକି ଆମର ଯିବେ। ଆମର ଗାଁରେ ଜଣେ ମେମ୍ବର ଅଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ରାମ।
ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଏବେ ବାହାରି ପାରୁଥିବେ, ଏଇଟା ହେଉଛି ଆମର ରାମ ମନ୍ଦିର ଯେଟା ଅଯୋଧ୍ୟାରେ। ତ ଏଇଟା ରାମ ମନ୍ଦିର, ସେଟା ହେଉଛି ଆମର ନିମନ୍ତ୍ରଣ କାର୍ଡ଼, ଯାହା ଆମେ ରାସ୍ତାରେ ରାଲି ସମୟ ଯିବା ସମୟରେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଯିବୁ ଆଉ ବାସ୍, ଆଉ କିଛି ନାହିଁ। ତ ଏବେ ଆମେ ବାହାରିଗଲୁ, ଯିବା ବାହାରେ ଯାଇ କ'ଣ ରିଆକ୍ସନ୍ ରହୁଛି ଦେଖିବା। ତ ଏଠି ଦେଖିପାରୁଥିବେ ସବୁ କାର୍ଯ୍ୟକ୍ରମ ଚାଲୁଅଛି, ଯାହାକି ନିମନ୍ତ୍ରଣ କାର୍ଡ଼ ଦେବା। ଟିକେ ଓଦା ହେଇଯାଇଛି, ବାସ୍, ଆଉ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ରାଲିରେ ବାହାରିବା ବେଳେ ଆମର କାର୍ଡ଼ ଆଉ ରାମ ମନ୍ଦିରଙ୍କ ଫଟୋ ଶୁଭାରମ୍ଭ ପାଇଁ ସବୁ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆମେ ଯାଉଛୁ। ତ ଏଇଟା ହେଉଛି ଅକ୍ଷତ, ଯେଟା ଅଯୋଧ୍ୟାରୁ ଆସିଛି। ଆମେ ସବୁ ଘର ରାଲି କରିକି ନିମନ୍ତ୍ରଣ ପତ୍ର ଦେଉଛୁ, ହେଉଛି କାର୍ଡ଼। ଆପଣମାନେ ଦେଖିପାରୁଥିବେ। ଯେଇଠି ଆପଣଙ୍କର ଯେଇଠି ବି ପୂଜା ଅର୍ଚ୍ଚନା ହୁଏ, ସେଇଠି ରଖିକି ଏଇଟା ପୂଜା କରିବେ। ଆସନ୍ତା ସୋମବାର 22 ତାରିଖ ଦିନ 11ଟାରୁ ରାତି 1 ପର୍ଯ୍ୟନ୍ତ ଶୁଭାରମ୍ଭ ହେଉଛି, ମାନେ ପୂଜା ଅର୍ଚ୍ଚନା ହେବ ଆମ ଅଯୋଧ୍ୟା ରାମ ମନ୍ଦିରଙ୍କର। ସେଠି ସେଇ ସମୟରେ 5ଟା ଦୀପ ଜାଳିବେ। ଯେତେବେଳେ ହଉ, ସନ୍ଧ୍ୟାବେଳେ ହଉ କି 11ଟା କତିରୁ 1 ବାକି ହଉ, ଯେତେବେଳେ ହଉ, 5ଟା ଦୀପ ଜାଳିବେ, ନିରାମିଷ ପାଳନ କରିବେ।
ସୋମବାର।
ସୋମବାର ଏଇଟା ହେଉଛି ତା ଆସନ୍ତା ସୋମବାର 22 ତାରିଖ।
ଆସନ୍ତା ସୋମବାର।
ଏଇଟା ହେଉଛି ତା କାର୍ଡ଼ ଦେବାର ମାନେ ହେଉଛି, ଆପଣମାନେ ଯେବେ ବି ଯାଆନ୍ତୁ ଅଯୋଧ୍ୟାରେ, ଏଇ ନିମନ୍ତ୍ରଣ କାର୍ଡ଼ ତାଙ୍କ ତରଫରୁ ଆପଣଙ୍କୁ ନିମନ୍ତ୍ରଣ ଦେବେ।
ଆପଣଙ୍କର ଯେବେ ସୁବିଧା ହେବ।
ବର୍ତ୍ତମାନ ସୁଦ୍ଧା ଆମେ ରାଲିର ବୁଲି ବୁଲି ସବୁ ଘର ମିଶିକି ଅକ୍ଷତ ପ୍ରଦାନ କରୁଛୁ। ତ ଏବେ ଆମେ ରାସ୍ତାରେ ଚାଲିଛୁ। ବହୁତ ଟାଇମ୍ ହେଲାନି, ଆମେ ସମସ୍ତଙ୍କ ଘର ଦେଇ ଦେଇ ଆସୁଛୁ। ଏବେ ଅଧେ ହେଲା, ତ ବାକି ଆଉ କମ୍ ରହିଲେ ଆମେ ଦେଇକି ତାପରେ ଘରକୁ ଯିବା। ଆଉ ଏଠି ଦେଖିପାରୁଥିବେ, ଆମ ମଉସା ଜଣେ, ସିଏ ଧରିକି ଅକ୍ଷତ ପ୍ରଦାନ କରୁଛନ୍ତି ସମସ୍ତଙ୍କୁ। ଅଯୋଧ୍ୟାରୁ ଆସିଅଛି। ତ ଏବେ ଆମେ ଦବା ଆଉ।